ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ନିଜ ଲିଖିତ କବିତା ଫାଜିଲ ଝିଅର କାହାଣୀ ଆଜି ଆପଣମାନଙ୍କ ପାଇଁ। ଦୁଃଖର ପିଠିରେ ହସର ପର ଲଗାଇ ଉଡ଼ାଇ ଦେବାରେ ସେ ମାହିର। ଦୁଃଖର ପିଠିରେ ହସର ପର ଲଗାଇ ଉଡ଼ାଇ ଦେବାରେ ସେ ମାହିର। ଦାନ୍ତକୁ ଦରଖାସ୍ତ କରି ଓଠର ଖାମରେ ଅଠା ଲଗାଇ ସେ ମୁରୁକି ହସିପାରିନି ବୋଲି ତ ତୁମେ ଆମେ ସଭିଏଁ କୁହ, ତୁମେ ଆମେ ସଭିଏଁ କୁହନ୍ତି ଏକାଳେ ଫାଜିଲ ଝିଅର କାହାଣୀ। ଧର୍ମର ଭାଗବତ ବାଣୀ, ଧର୍ମର ଭାଗବତ ବାଣୀ ନବାକ୍ଷରୀ ବା ଗୁଜରୀ ସେ ଜାଣିନି ସତ, କିନ୍ତୁ କର୍ମର ରାଜରାସ୍ତାରେ ନିତି ଧାଇଁଛି କର୍ତ୍ତବ୍ୟର ନିକିତିରେ ନିଜକୁ ତଉଲି ତଉଲି, ନିଜକୁ ତଉଲି ତଉଲି। ତାର ପରିଚୟ ହୀରା କି ଅଙ୍ଗାର, ତାର ପରିଚୟ ହୀରା କି ଅଙ୍ଗାର କିବା ଫାଜିଲ ଝିଅର କାହାଣୀ। ସେ ମାଟିର ମାଟିଆ ରଙ୍ଗକୁ ପାଉଡ଼ର କରି ମାଖିବା ଶିଖିଛି। ଆକାଶର ପକ୍ଷୀକୁ ଆକର୍ଷିତ କରିବା ପାଇଁ ସେ ଢାଳିବା ଶିଖିଛି ବିଭିନ୍ନ ରକମର ପରଫ୍ୟୁମ୍। ସେ ପାଉଁଶକୁ ଛୁଇଁଛି ଗୁଳୁଗୁଳିଆ ନିଆଁରେ ତା ହାତକୁ ସେକିଛି ପାଉଁରିଟ କରି। ସେ ଫ୍ରିଜ୍ ପାଣି ନୁହେଁ, ବରଂ ମାଠିଆର ପାଣିକୁ ଭେଟିଛି, କିନ୍ତୁ ଆଇସ୍କ୍ରିମ୍କୁ ଭୁଲି ପାରିନି, କିନ୍ତୁ ଆଇସ୍କ୍ରିମ୍କୁ ଭୁଲି ପାରିନି। ସେ ଶାଢ଼ୀକୁ ପସନ୍ଦ କରେ, କଳା ରଙ୍ଗର ଶାଢ଼ୀ କାଳେ ତାକୁ ଭାରି ମାନେ, କଳା ରଙ୍ଗର ଶାଢ଼ୀ ତାକୁ କାଳେ ଭାରି ମାନେ। ସେଦିନ ମାମୁଁ ଘର ଗାଁ ପରବରେ, ସେଦିନ ମାମୁଁ ଘର ଗାଁ ପରବରେ ନିଧି ଅଜା କହିଥିଲେ। କିନ୍ତୁ ସେ ହଟ୍ ପ୍ୟାଣ୍ଟର ସେ ହାଲକା ଶାନ୍ତିକୁ ଭୁଲିବା ଶିଖିନି, ସେ ହଟ୍ ପ୍ୟାଣ୍ଟର ହାଲକା ଶାନ୍ତିକୁ ଭୁଲିବା ଶିଖିନି। 12 ମାସରେ 13 ପରବ, 12 ମାସରେ 13 ପରବ ସେ ପାଳେ। ଆରିସା, କାକରା, ମଣ୍ଡା, ଚକୁଳି ସେ ଗଢ଼େ, କିନ୍ତୁ ରେଷ୍ଟୁରାଣ୍ଟର ଗଦି ଚେୟାରକୁ ସେ ଅପେକ୍ଷା ରଖେ, କିନ୍ତୁ ରେଷ୍ଟୁରାଣ୍ଟର ଗଦି ଚେୟାରକୁ ସେ ଅପେକ୍ଷା ରଖେ। ମନ ଜାଣି ମହମବତୀ ଲଗାଇବାରେ, ମନ ଜାଣି ମହମବତୀ ଲଗାଇବାରେ ସେ ମାହିର। ଚିନି ଦେଖାଇ ଚକୋଲେଟ୍ ଖାଇବାରେ ତାର ହିଁ ଆନନ୍ଦ। ଏତେ ପରେ ବି ତୁମେ କୁହ ସେ କାଳେ ଫାଜିଲ ଝିଅର କାହାଣୀ। ସେ ତୁମ ଶବ୍ଦକୁ ସଙ୍କୋଚରେ ନୁହେଁ, ସେ ତୁମ ଶବ୍ଦକୁ ସଙ୍କୋଚରେ ନୁହେଁ, ବରଂ ସ୍ୱାଭିମାନରେ ଫୁର୍ କରି ଉଡ଼ାଇ ଦେଇ ତା ବର୍ଣ୍ଣବୋଧ ଲେଖେ। ସେ ତୁମ ଶବ୍ଦକୁ ସଙ୍କୋଚରେ ନୁହେଁ, ବରଂ ସ୍ୱାଭିମାନରେ ଫୁର୍ କରି ଉଡ଼ାଇ ଦେଇ ତା ବର୍ଣ୍ଣବୋଧ ଲେଖେ। ଯାହାକୁ ତୁମେ କୁହ ଜୀବନ ବେଦ, ଯାହାକୁ ତୁମେ କୁହ ଜୀବନ ବେଦ। ଏକାଳେ ଫାଜିଲ ଝିଅର କାହାଣୀ, ଏକାଳେ ଫାଜିଲ ଝିଅର କାହାଣୀ। ଜୟ ଜଗନ୍ନାଥ।